ନମସ୍କାର, ମାଇସେଲ୍ଫ ଅନ୍ନପୂର୍ଣ୍ଣା ପଣ୍ଡା। ଆମର ଏଇ ରଜ ମଉଜ ପାଳନ କରାଯାଉଛି। ଏଇ ଟ୍ରଷ୍ଟର ଲୋକମାନେ ସମସ୍ତେ ସହଯୋଗ କରୁଛନ୍ତି। ଆଉ ଆଗକୁ କେମିତି ଗ୍ରୋ ହେବ, ସମସ୍ତଙ୍କର ସହଯୋଗ ରହିଲେ ସବୁ ଏଇ ଜିନିଷଟା କେମିତି ଡେଭଲପ୍ ହେବ। ଆଜିକାଲି ଯେଉଁ ପର୍ବପର୍ବାଣୀ ସବୁ ଧୀରେ ଧୀରେ ଲୋପ ପାଇବାକୁ ବସିଛି, କିନ୍ତୁ ଏଇ ଜିନିଷଟା ଯଦି ଡେଭଲପ୍ ହେବ, ସମସ୍ତେ ସହଯୋଗ କରିବେ, ଧୀରେ ଧୀରେ ଲୋକମାନେ ଜାଣିବେ। ଆଉ ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି, ସବୁ ଜିନିଷ ଏଠୁ ପାଉଛନ୍ତି। ଯେମିତି ପିଲାଙ୍କ ଭିତରେ କମ୍ପିଟିସନ୍, ଚିତା ପୁଚି, ଏଇ ଦୋଳି ସବୁ ଖେଳ ଚାଲିଛି। ଆଉ ଗାଁ ଗହଳିରେ ବି ରଜର ଇଏ ବି କମିଗଲାଣି, କିନ୍ତୁ ବର୍ତ୍ତମାନ ଟାଉନରେ ଏଇସବୁ ଜିନିଷ ହେଲାରୁ ଲୋକମାନେ ଟିକେ ଖୁସି ମଜା ପାଉଛନ୍ତି। ଜିନିଷ ଗୁଡ଼ା ବି ପ୍ରସାରିତ ହେଉଛି, ଲୋକମାନେ ଜାଣିବେ, ଲୋକଙ୍କ ଭିତରେ ବହୁତ ଜିନିଷ ମାନେ ଇମ୍ପ୍ରୁଭ୍ ହେବ। ଆମେ ଚାହୁଁଛୁ ଏଇ ଜିନିଷଟା ବଢ଼ୁ, ପ୍ରତିବର୍ଷ ହଉ, ଲୋକମାନଙ୍କର ସହଯୋଗ ରହୁ। ଆଉ ସମସ୍ତଙ୍କ ସହଯୋଗ ରହିଲେ ଏଇ ଜିନିଷ ବହୁତ ଆଡ଼କୁ ସ୍ପ୍ରେଡ଼ ହେବ, ସବୁଆଡ଼େ ଏଇ ଜିନିଷ ହେଲେ ଭଲ ଜିନିଷଟା ରହିବ।
ନମସ୍କାର, ମୁଁ ସୌର୍ୟରଞ୍ଜନ ଦାସ, ଏ ପ୍ରଚେଷ୍ଟା ଟ୍ରଷ୍ଟର ଜଣେ ସଭ୍ୟ। ଆମର ଏଇଠି ଶାନ୍ତିପଲ୍ଲୀ ସହିଦନଗର ଠାରେ ରଜ ମଉଜ 3 ଦିନ ବ୍ୟାପୀ ପାଳନ କରାଯାଉଛି। ପ୍ରତି ବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ଅତି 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 ଧୁମଧାମରେ ପାଳନ କରାଯାଉଛି। ବିଭିନ୍ନ ପ୍ରକାର ଖେଳ ରହିଛି, ଯେମିତିକି ଦୋଳି, ବିଭିନ୍ନ କମ୍ପିଟିସନ୍ ଅଛି, ପୁଚି ଖେଳ, କବାଡ଼ି, ଅନ୍ୟାନ୍ୟ ଖେଳ ରହିଛି। ତା ଛଡ଼ା ଆମେ ଅନେକ ଯେଉଁ କିଛି ଲୋକ ଅଛନ୍ତି, ଯେଉଁମାନଙ୍କର ସମାଜରେ କିଛି କଣ୍ଟ୍ରିବ୍ୟୁସନ୍ ଅଛି, ସେମାନଙ୍କୁ ମଧ୍ୟ ଆମେ ଫେଲିସିଟ୍ କରିବୁ। ତ ଆମେ ଆମ ଟ୍ରଷ୍ଟର ପର୍ପସ୍ ହେଉଛି ଆମେ ସମାଜର କିଛି ବର୍ଗର ଲୋକ ଯେଉଁମାନେ କି ସୁବିଧା ପାଇପାରୁନାହାନ୍ତି, ସେମାନଙ୍କୁ ସୁବିଧା ଦେବା, ସେମାନଙ୍କ ପାଇଁ ଫାସିଲିଟି କ୍ରିଏଟ୍ କରାଇବା। ତା ଛଡ଼ା ସାଧାରଣ ଲୋକଙ୍କ ସହିତ ମିଶିକିରି ଲୋକମାନଙ୍କର ଉନ୍ନତିରେ ଆମେ କାମ କରିବା।
ମୋ ନାଁ ହେଉଛି ବିଭୁ ମହାନ୍ତି। ମୁଁ ଆମର ପ୍ରଚେଷ୍ଟା ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଅଛି। ଆମର ଏଇ ପ୍ରଚେଷ୍ଟା ଟ୍ରଷ୍ଟ 2014 ଜୁଲାଇ 14ରେ ଷ୍ଟାର୍ଟ ହେଇଥିଲା। ଏଇ ପ୍ରଚେଷ୍ଟା ଟ୍ରଷ୍ଟର ବେସିକ୍ ମୋଟୋ ହେଲା ଆମେ ହେଲ୍ପିଂ ଟୁ ପୁଅରର, ନିଡି ପିପୁଲକୁ ଆମେ ହେଲ୍ପ କରିବା ପାଇଁ ଚାହୁଁଛେ। ଏବଂ ମେନଲି ଆମେ ଏଇ ପ୍ରଚେଷ୍ଟା trust from the beginning environment ଉପରେ କାମ କରୁଛେ। ପେପରକୁ ରିସାଇକେଲିଂ କରିକି ଆମେ ପେପର ବ୍ୟାଗ୍ କରିକି ବିକୁଛେ। ସେଥିଦ୍ୱାରା ବହୁତ ଲୋକ ନିଜର ରୋଜଗାର ମେଣ୍ଟେଇ ପାରୁଛନ୍ତି। ପ୍ଲସ୍ ମାର୍କେଟରେ ଗୋଟେ ଏନଭାରମେଣ୍ଟ ଫ୍ରେଣ୍ଡଲି ବ୍ୟାଗ୍ ଆମେ ମାର୍କେଟରେ ଛାଡ଼ୁଛେ, ଯାହାଫଳରେ କି ଯାହାର ସରକାରର ଯେଉଁ ନୀତି ନିୟମ ଅଛି ତାକୁ ବି ମାନିକି ସେଇ ଅନୁଯାୟୀ ଆମେ ବ୍ୟାଗ୍ ପ୍ରଡ଼କ୍ସନ୍ କରି ମାର୍କେଟରେ ଦେଉଛେ। ଆମେ ଏନର୍ଜି ସେଭିଙ୍ଗସ୍ ଉପରେ ବି କାମ କରୁଛେ। ପ୍ଲସ୍ ଆମର ବେସିକ୍ ମୋଟୋ ରହିଛି ଯେ ଆମେ ସବୁ ପୁଅରମାନଙ୍କୁ କିମ୍ବା ନିଡି ଲୋକଙ୍କୁ ହେଲ୍ପ କରିବା ପାଇଁ ଡିଫରେଣ୍ଟ ଯେଉଁମାନେ ବସ୍ତି ଟାଇପ୍ର କିମ୍ବା ସ୍ଲମ୍ ଏରିଆର ଲୋକଙ୍କୁ ନେଇକି ଆମେ ଡିଫରେଣ୍ଟ ଆକ୍ଟିଭିଟିଜ୍ କରୁଛେ। ଇଭେନ୍ ଆମେ ବର୍ତ୍ତମାନ ସେମାନଙ୍କର ଯେଉଁ ପେଟ ପାଟଣା ପାଇଁ କୌଣସି ଚାକିରି ଦରକାର, ସେ ବିଷୟରେ ବି ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରି କିଛି କିଛି ଚାକିରି ବି କରାଉଛେ ଯେତେବେଳେ ଯେତେ ପର୍ଯ୍ୟନ୍ତ ପାରୁ ପର୍ଯ୍ୟନ୍ତ। ଆମେ ଏ ବର୍ଷ ଏଇ ରଜ ମହୋତ୍ସବ ଆମେ ପାଳନ କରୁଛେ ଏବଂ ଇଏ ଏଭ୍ରି ଇୟର୍ ଆମେ ପାଳନ କରିବା। ଏଇ ରଜ ମହୋତ୍ସବ ଆମେ ଆଜି ଶାନ୍ତିପଲ୍ଲୀ ବସ୍ତିରେ ପାଳନ କରୁଛେ। ଏଠି ଆମର ବେସିକ୍ ମୋଟୋ ହେଲା ଏଇ ରଜ ମହୋତ୍ସବ 3 ଦିନ ଚାଲିବ। ଆଜ ଆପଣମାନେ ସମସ୍ତେ ତ ଜାଣିଛନ୍ତି, ଓଡ଼ିଶାର ଯେଉଁ ଆମର ଫେଷ୍ଟିଭାଲ, 13ଟା ଫେଷ୍ଟିଭାଲରୁ ରଜ ଗୋଟେ ବହୁତ ବଡ଼ ଫେଷ୍ଟିଭାଲ। ଏବଂ ଏଇ ଫେଷ୍ଟିଭାଲରେ ଆମେ ଏଇ ଯେଉଁ ଶାନ୍ତିପଲ୍ଲୀ ବସ୍ତିରେ କରିଛେ, ଏଇ ଲୋକମାନଙ୍କୁ ସମସ୍ତଙ୍କୁ ନେଇକି, ଏଠାକାର ଯେତିକ ବାସିନ୍ଦା ଅଛନ୍ତି ସମସ୍ତଙ୍କୁ ନେଇକି from age group 5 to onwards different contest ଆମେ କରୁଛେ, କମ୍ପିଟିସନ୍ କରୁଛେ। ଏବଂ ଆପଣ ଦେଖୁଥିବେ ଦୋଳି ସବୁ ଲଗେଇଛେ, ସବୁ ପିଲାମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ ସବୁ ଦୋଳି ବି ଲାଗିଛି ଏଠି ଏନ୍ଜୟ କରିବା ପାଇଁ। ଆମେ କାଲି ଯେଉଁ ପ୍ରୋଗ୍ରାମ୍ କରିଥିଲେ, ଏ ପ୍ରୋଗ୍ରାମରେ ବହୁତ ଆନନ୍ଦିତ ପ୍ରୋଗ୍ରାମ୍ ଥିଲା ଏବଂ ବହୁତ ଲୋକ ଏଠିକି ଆମର ଆସିଥିଲେ। ସେ ପ୍ରୋଗ୍ରାମରେ ଆମେ ଡିଫରେଣ୍ଟ ଲୋକଙ୍କୁ ଇନଭାଇଟ୍ କରିଛେ। ଇଭେନ୍ ଆମେ ବିଶିଷ୍ଟ ଆମର ଲିଡ଼ର ଯିଏ ଜଗନ୍ନାଥ ପ୍ରଧାନ, ବିଜେପିର ଏମିନେଣ୍ଟ ଲିଡ଼ର, ତାଙ୍କୁ ବି ଇନଭାଇଟ୍ କରିଛେ ଆମେ। କାଲି ଯେଉଁ ପ୍ରୋଗ୍ରାମ୍ ଆମର ହେଇଥିଲା, ପୁଚି ଖେଳ ହେଇଥିଲା, ଆପଣଙ୍କର ମ୍ୟୁଜିକାଲ ଚେୟାର ହେଇଥିଲା, ଆମ ଦୋଳି ଖେଳ ଉପରେ ବି କଣ୍ଟେଷ୍ଟ ହେଇଥିଲା। ଏଇ ଟାଇପ୍ର ଡିଫରେଣ୍ଟ ପ୍ରୋଗ୍ରାମ୍ କାଲି କରିଥିଲେ and program was very much successful. ରାତିରେ ଆମେ ଡ୍ୟାନ୍ସ ପ୍ରୋଗ୍ରାମ୍ କରିଥିଲେ, ପିଲାମାନଙ୍କର ଡ୍ୟାନ୍ସ କରିଥିଲେ। ସେଥିରେ ଯେଉଁମାନେ
ଏଇଟା ଆପଣଙ୍କର କରିବାର ମୂଳ ଲକ୍ଷ୍ୟ କ'ଣ?
ମୂଳ ଲକ୍ଷ୍ୟ ହେଲା ଆମେ ଟୁ ହେଲ୍ପିଂ ପୁଅର, ଯେଉଁମାନେ ବେସିକାଲି କୌଣସି କୌଣସି ସଂସ୍ଥା ପକ୍ଷରୁ, ଅନ୍ୟମାନଙ୍କ ତରଫରୁ କୌଣସି ଏଣ୍ଟରଟେନମେଣ୍ଟ କିମ୍ବା ଆକ୍ଟିଭିଟିଜ୍ କିଛି ପାଉନାହାନ୍ତି, ସେମାନେ ଡେଭଲପ୍ ହେଇପାରୁନାହାନ୍ତି। ଆମେ ତାଙ୍କୁ ଡେଭଲପ୍ କରିବା ପାଇଁ ଆମର ଗୋଟେ ପ୍ରୋତ୍ସାହନ ରହିଛି ଯେ ଯେଉଁମାନଙ୍କର ନିଡ଼ି ଲୋକଙ୍କୁ ତାଙ୍କୁ ତାଙ୍କର ନିଜର ଯଦି କିଛି ଦରକାର ଅଛି କିମ୍ବା ତାଙ୍କର ନିଜର ଗୋଟେ ଚିନ୍ତାଧାରା ଥାଇପାରେ, ଆମେ ଡେଭଲପ୍ କରୁଛେ କିନ୍ତୁ ଆମକୁ ସୁଯୋଗ କୌଣସି ଆମର ଡେଭଲପ୍ କରିବାର ସକ୍ଷମ ଅଛି, ବଟ୍ ଆମକୁ ସୁଯୋଗ ମିଳୁନି। ସେଇ ସୁଯୋଗକୁ ଆମେ ଆଖି ଆଗରେ ରଖି ପିଲାମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛେ।
ଧନ୍ୟବାଦ।